ଲୁଣି ଶୁଖୁଆ ଦେଖନ୍ତୁ, ଲୁଣି ଶୁଖୁଆ, ଛୋଟ ଶୁଖୁଆ ଭଜା। ଏ ଶୁଖୁଆଟା ତମେ ଖାଇବନି ବା, ଛୋଟ ପିଲାମାନେ ଖାଆନ୍ତିନି। ଆଜି ପୁରା କଂସାଏ ପଖାଳ ଖାଇଦେବୁ। ଆଜି ଆମର ଶୁଖୁଆ ଛାଡଖାଇ।
ମସଲା?
ନାଇଁ, ମସଲା ଦେଇକି ନୁହଁ, ସେମିତି ଭାଜି ମସଲା। ନମସ୍କାର ବନ୍ଧୁଗଣ, ଓଡ଼ିଆ ବିଲକୁଲ ଲାଇଫ୍ର ଗୋଟିଏ ଶୀତ ସକାଳକୁ ଆପଣମାନଙ୍କୁ ସ୍ୱାଗତ। ବହୁତ ଦିନ ହେଲାଣି ପଖାଳ ଭିଡ଼ିଓ ଆସିନାହିଁ ଆମ ଚ୍ୟାନେଲରେ, ତ ମୁଁ ଭାବିଲି ଆଜି ଗୋଟେ ପଖାଳ ଭିଡ଼ିଓ ହେଇଯାଉ। ଆଉ ତା ସହିତ ହେବ ଶୁଖୁଆ। ଶୁଖୁଆ ବି ବହୁତ ଦିନ ହେଲାଣି ଆମେ ଖାଇ, ମାନେ ଘରେ ମୁଁ ଖାଇନି, କେହି ବି ଖାଇନାହାନ୍ତି, କାରଣ ଘର ଜମା ବି ଶୁଖୁଆ ଆସିନି। ଆଉ ବହୁତ ଦିନ ହେଲାଣି କହିକି ମୁଁ ଆଙ୍କୁ କାଲି ସେ ହାଟରୁ ନେଇକି ଆସିଛନ୍ତି ଶୁଖୁଆ, ଆଉ ତା ସହିତ ନେଇକି ଆସିଛନ୍ତି ମୂଳା, ଶୀତଦିନିଆ ମୂଳା। ତ ମୂଳା ତ ମୁଁ ଏବେ କଟାକଟି କରିକି ରେଡ଼ି କରି ରଖିଦେଇଛି, ମସଲା ବି ରେଡ଼ି କରିକି ରଖିଦେଇଛି। ଆଉ ଖାଲି ଶୁଖୁଆ ରାଇଟା ହେବ ଆଉ ତା ସହିତ ପଖାଳଟା ଖିଆ ହେବ। ଆଉ ଶୀତ ଦିନେ ଜାଣିଥିବେ, ପଖାଳ ଖାଇବାର ମଜା ଗୋଟେ ଅଲଗା ପ୍ରକାର। ଆଉ ବହୁତ ଲୋକ ଶୀତ ଦିନେ ପଖାଳ ଖାଇବାକୁ ନା ପସନ୍ଦ କରନ୍ତି, କିନ୍ତୁ ତା'ର ମଜା ବି ଗୋଟେ ଅଲଗା। ଖରା ପଡ଼ୁଥିବ, ଖରାରେ ବସିକି ଆରାମସେ ପଖାଳ ଟିକେ ଖିଆ ହେବ। ତ ଚାଲନ୍ତୁ ଯିବା ଆଉ ଭିଡ଼ିଓଟିକୁ ଆରମ୍ଭ କରିବା। ଆଉ ପ୍ରସ୍ତୁତି ତ ପାଖାପାଖି ଅଧା ସରିଯାଇଛି, ଆଉ ଯାହା ରହିଲା କରିବା। ଆଉ ଚାଲନ୍ତୁ। ଆଉ ଏଇଠି ଦେଖନ୍ତୁ, ମସଲା ସବୁ ରେଡ଼ି କରି ରଖିଦେଇଛି। ଆଉ ଏଇଟା ମୂଳା ଆଳୁ କଟା ହେଇକି ରଖାହେଇଛି। ଆକୁ ସେମିତି ଭାଜିବି। ସାନ ବୋଉ କହୁଥିଲେ ସୋରିଷ ମସଲା ଦେଇକି ଭାଜିବା ପାଇଁ, କିନ୍ତୁ ଯେହେତୁ ସେଇଟା ସୋରିଷ ମସଲା ହେବ, ଏଇଟା ସୋରିଷ ମସଲା ହେଲେ ଭଲ ଲାଗିବନି। ତ ଏଇଟାକୁ ସୋରିଷ ମସଲାଟା ଶୁଖୁଆ ପାଇଁ ପ୍ରିପେୟାର କରିବା, ବାଟିବା। ଆଉ ତ ଚାଲନ୍ତୁ, ଏଇଟା ଆମର ଆସିଛି ଶୁଖୁଆ, ଦେଖିବା କି ଶୁଖୁଆ ଆଣିଛନ୍ତି। ଏଇଟା ଆସିଛି ଲୁଣି ଶୁଖୁଆ, ଦେଖନ୍ତୁ ଲୁଣି ଶୁଖୁଆ, ଛୋଟ ଛୋଟ ଶୁଖୁଆ, ବେଶୀ ବଡ଼ ନୁହଁ। ରେଟ୍ ବୋଧେ ବହୁତ ଅଧିକା ଥିବ। ଓ, କି ଶୁଖୁଆ କେଣି ମୁଁ କହିପାରୁନି, ଆପଣମାନେ ଦେଖିକି କହିବେ ଏଇଟା କି ଶୁଖୁଆ। ଏତିକି ଶୁଖୁଆ ନେବା, ଏଇଟା ଆଉ ଥରେ ହବ। ଦେଖିଲ ମମି, ଏତିକି ଶୁଖୁଆ ନେବି? ଛୋଟ ଛୋଟ ଶୁଖୁଆ, ଛୋଟ ଛୋଟ ଶୁଖୁଆ। ଏତିକି ଶୁଖୁଆ ହବନି?
ଦିଟା ହବ।
ହଁ, ହବ।
ଗଣୁନୁ।
ହବ ବା।
ଗଛରେ ନବୁ ଆଇଁଷ କଥା।
ଗଛ କ'ଣ ମାରା ହେଇଯାଉଛି?
ଆଉ କ'ଣ ଆମେ ଏଠି
ଶୁଣ, ତମେ ସେମିତି ହୁଅନି, ତମେ ନିଅ ନିଅ, ରଖିଦେଲ।
ମୁଁ ଗାଧେଇକି ଆଜି ଛୁଇଁବି।
ଏଟାକୁ ଭଲ ଭାବରେ ଧୋଇ ନେବା ଶୁଖୁଆଟାକୁ। ଏଇଟା ଆମର ହେଇଗଲା ଶୁଖୁଆଟା ଧୁଆ। ସିଏ ବା ଲଗେଇକିରି ଗଲେ, ମୁଁ ତାଙ୍କୁ କହିଲି ସାନ ତମେ ସେଠି କରିବ ବୋଲି।
ଏଠି କେହି ନଥିଲେ କୁକୁର ଖାଇବ ବୋଲି ମୋର ଜଗିକି ବସିଛି।
ମସଲାଟା ବାଟି ନେବା। ପିଆଜ, ରସୁଣ, ଅଳ୍ପ ଟିକେ ଜିରା ଆଉ ସୋରିଷ ଟିକେ ଅଧିକ। ସୋରିଷ ମସଲାରେ ଯାହା ପଡ଼େ ଆଉ ବେସରରେ। ଆଉ
କ'ଣ ଖାଉଛ? ହଁ।
ତେଲ ଟିକେ ଦେଇଦେବା। ମୂଳାଟାକୁ ଭାଜି ନେବା। ହଳଦୀ ଗୁଣ୍ଡ, ଲୁଣ।
ସୋରିଷ ମସଲା ଟିକେ ଅଧିକା ବାଟି ଦେଇଛି ତ ମୁଁ ଏଇଥିରେ ଟିକେ ଭାବୁଥିଲି ପକେଇବିନି ବୋଲି, ଟିକେ ପକେଇଦେବା। ଲଙ୍କାଗୁଣ୍ଡ ଟିକେ ପକେଇଦେବା। କୁରକୁରା କରି ଭାଜି ନେବା, ମାନେ ପୋଡ଼ ପୋଡ଼ କରି ଭାଜି ନେବା। ଭଜାଟା ହେଇଗଲାଣି, ଓହ୍ଲେଇ ଦେବା। ଦେଖନ୍ତୁ, ଭଜାଟା ମୋର ରେଡ଼ି ହେଇଯାଇଛି। ଏବେ ଆମର ଭଜାଟା ହେଇଗଲା, ତାପରେ କରିବା ଶୁଖୁଆ ରାଇ। ତ ଚାଲନ୍ତୁ କରିବା। ସେଇ କଡ଼େଇରେ ଦେଇଦେବା ତେଲ। ଏଇଟା ମୁଁ ରଖିଛି ଶୁଖୁଆଟାକୁ ଧୋଇକି। ଚାଲନ୍ତୁ, ତେଲଟା ଗରମ ହେଇଗଲେ ଶୁଖୁଆଟା ପକେଇବା। ମିକିକି ଦେଖନ୍ତୁ ଆସିକି ବସି ପଡ଼ିଲାଣି। ତ ଏଠି ଶୁଖୁଆଟା ପକେଇଦେବା। ଆଗ ଶୁଖୁଆଟା ଭାଜିବା। ଆଉ ବର୍ତ୍ତମାନ ଆମ ମାମା ଆସିଗଲେଣି ସ୍କୁଲରୁ। ସ୍କୁଲରୁ ଆସି ପୁଣି ଥରେ ବାହାରିଲେଣି କୋଉଠିକି ଯିବ ବୋଲି। କୋଉଠି ଯିବ ତମେ? ପୁଣି ସ୍କୁଲ ଯିବ? କାହିଁକି? ଆଧାର କାର୍ଡ଼ ଦେବାକୁ। ଓହୋ, ଆଧାର କାର୍ଡ଼ ଦେବାକୁ ଯିବେ। ଚେନ୍ ଦେଇନ ପଛପଟେ, ଆସ ଚେନ୍ ଦେଇଦେବା। କ'ଣ ଖାଇବ କ'ଣ ଅଇଖା?
ଏବେ ଖାଇବି।
ହଁ, ପଖାଳ ଖାଇବଟି? ଆଁ, ପଖାଳ ଖାଇବ? ଆଉ ତମେ ଆଜି କ'ଣ ମୂଳା ଭଜା ଲଗେଇ ଖାଇଦବ? ଆଉ ଆଉ କ'ଣ?
ପଖାଳ ଭାତ। ଶୁଖୁଆ ଭଜା।
ଶୁଖୁଆ ଭଜା? ଏ ଶୁଖୁଆଟା ତମେ ଖାଇବନି ବା, ଛୋଟ ପିଲାମାନେ ଖାଆନ୍ତିନି। ତା ଗଣ୍ଠି ପକାଅନି, ବେଲୁନ ଗଣ୍ଠି ପକାନା, ଫୁଙ୍କିବୁ।
ଚିରି ଯାଇଛି।
ନାଇଁ, ଚିରି ନାଇଁ। କିଏ ଚିରିଲା? ଚିରି ଦେଲୁ? ଆଉ?
ଫୁଙ୍କୁଥିଲି, ଫୁଟିଗଲା।
ଆଉ ସେ ମମି ତାକୁ ପୋଡ଼ି ଦେଇଛି। ଦେଖନ୍ତୁ ଆମ କେମିତି ଗ୍ରାହକ ମାନେ ଆସିକି ବସି ପଡ଼ିଲେ, ଠିଆ ହେଇଗଲେଣି ସବୁ ଯାକ ଏଠି।
ମମି ତାକୁ ପୋଡ଼ି।
ଶୁଖୁଆଟା ଭାଙ୍ଗି ଯାଉଛି। ଛୋଟ ଶୁଖୁଆ ତ, ବଡ଼ ଶୁଖୁଆ ହେଇଥିଲେ ଏମିତି ଭାଙ୍ଗି ନଥାନ୍ତା। ବର୍ତ୍ତମାନ ଦେଖନ୍ତୁ, ମୋର ଶୁଖୁଆଟା ହେଇଗଲାଣି, ଭାଜି ହେଇଗଲାଣି। ଆଉ ଭାଙ୍ଗିଗଲା ଟିକେ ଏଇଆ, କିଛି ଅସୁବିଧା ନାହିଁ। ଶୁଖୁଆଟା ଏଠି ଆମେ ପକେଇଦେଲେ ସୋରିଷ ମସଲା, ହଳଦୀ ଗୁଣ୍ଡ, ଟିକେ ଦେଇଦେବା ଲଙ୍କା ଗୁଣ୍ଡ। ଲୁଣ ତ ପକେଇବାର ନାହିଁ ଆଉ, ଯେହେତୁ ଲୁଣି ଶୁଖୁଆ। ଟିକେ ଦେଇଦେବା ପାଣି, ମସଲାଟା ଟିକେ ସିଝିବ। ପାଣି ଟିକେ ଦେଇଦେବା। ବାସ୍। ଏଟା ଫୁଟିଯିବ, ତାପରେ ହେଇଯିବ ଆଉ। ତ ଏବେ ତ ଆମର ଶୁଖୁଆ ରାଇଟା ହେଇଗଲା, ମାନେ ହେଇଯିବ ଆଉ ଟିକେ ପରେ। ତ ଚାଲନ୍ତୁ ପଖାଳଟା ବାଢ଼ିଦେବା ଆଉ ଖାଇବା। ଆଉ ଶୁଖୁଆଟା ଦେଖନ୍ତୁ ହେଇଗଲାଣି, ଶୁଖୁଆ ଦେଖନ୍ତୁ ପୁରା ହେଇଗଲା। ତାକୁ ଏବେ କାଢ଼ିନେବା। ଏଇଠି ଆମର ଇସୁମା ପଖାଳ ଧରିକି ବସି ପଡ଼ିଛନ୍ତି, ଆଉ ଏଇଟା ରହିଲା ଶୁଖୁଆ। ଚାଲନ୍ତୁ ଖାଇବା ଏଥର। ଇସୁ ଆଉ ମୁଁ ଖାଇବୁ। ଆଉ ଇସୁ ଫାଷ୍ଟ ଖାଇକି କହିବ କେମିତି ହେଇଛି ଶୁଖୁଆଟା। ଇସୁ ବି ଶୁଖୁଆ ଖାଇବା ଶିଖିଗଲାଣି। ଇଲୋ ଇଲୋ, ଏଇ ତମେ ସବୁ କ'ଣ ହଉଛ କେମିତି? ଚାଲ ସିଆଡ଼େ। ଇସୁ ବିନା ଲୁଣରେ ଖାଇଲାଣି, ଲୁଣ ଟିକେ ପକେଇଦେବା ଭାତରେ।
ସାଦା ହୋଟେଲରେ ନେଇଯାଅ, ସାଦା ଟିକେ ଦିଅ କଣ।
ଚାଲନ୍ତୁ। କେମିତି ଲାଗୁଛି ଇସୁ?
ବଢିଆ ଲାଗୁଛି।
ବଢ଼ିଆ ଲାଗୁଛି। କାଶ ଜୋର ହେଲାଣି। ଚାଲନ୍ତୁ, ଏଇଟା ମୁଁ ଖାଏ ଆଗ।
ମକା ଗଛ।
ବଢିଆ ଅଛି।
ପୁରା ୟମ୍ମି। ତମେ କ'ଣ ଖାଇବ ରେ? ଆଜ୍ଞା, ମାଛ ଆସୁଛି, ଖାଇବ, ରୁହ।
ମାଛ ଆସିବ?
ହୁଁ, ମାଛ ଆଉଛି। ମାଛ ତରକାରୀ, ଚୁନା ମାଛ ବାବା ଆଣିଛନ୍ତି।
ମୁଁ କତିକି ରହିଲେ ମୋର ଯୋଉ ଭାବନାଟା ତୋ କତିକି ଆସିବ, ତୋ କତିକି ଆସିବ। ସେଇ ଭଳିଆ ଲୋକଙ୍କ କତିରେ ରହିବାକୁ ଶାଶୁ ସାଙ୍ଗରେ।
ଦେଖନ୍ତୁ ଶୁଖୁଆଟା କେମିତି ଦେଖାଯାଉଛି। ଶୁଖୁଆଟା ଭାଙ୍ଗିଗଲା, ଗୋଟା ଗୋଟା ରହିଥିଲା, ଆଉ ଟିକେ ଭଲ ଲାଗିଥାନ୍ତା। କିଛି ନାହିଁ, ଶୁଖୁଆଟା ଏମିତି ଭଜା ହେଲେ ବି ଚଳିବ। ଛୋଟ ଶୁଖୁଆଟା ଥିଲା। ଆଉ ଇସୁକୁ ଦେଖନ୍ତୁ କେମିତି ଶୁଖୁଆ ଖାଉଛି। ଇସୁ, ଶୁଖୁଆ ଖାଇ କେମିତି ଲାଗୁଛି? ବଢିଆ ଲାଗୁଛି।
ମୁଁ ପଳେଇବି, ମୁଁ ଖାଇବି, ଭୋକ କଲାଣି। ମୁଁ ତା ବାପା ଫୁଲ ଦିଅନି ମୁଁ। ଏଇଠି ଗୋଟେ ଇସୁ ଧରିଥିଲା ଭଲ ସରୁଆ ବାଡ଼ିଟେ ବା।
ବହୁତ ଦିନ ହେଲା ଶୁଖୁଆ ଖିଆ ହେଇନି ତ, ଭାରି ବଢିଆ ଲାଗୁଛି।
ଗୋଟାଏ ପାହାଡ଼ ନାଗି।
ବିଲେଇ ମତେ ରକ୍ଷା ବାସ କରୁନାହାନ୍ତି।
ଗଲା।
ପୁରା ଟେଷ୍ଟି।
ମୁଁ ମୂଳା ଖାଉନି।
ମୂଳା ଖାଉନ? ମୂଳା ହେଲେ ବି ମସ୍ତ ଲାଗୁଛି। ଖା, ଖାଇକି ଦେଖ କେମିତି ଲାଗୁଛି। ସବୁ ପନିପରିବା ଖାଇବୁ, ସବୁ ଜିନିଷ ଖାଇଲେ ଯାଇ ଭଲ ମଣିଷ ହବୁ, ନହେଲେ ବଣ ମଣିଷ ହବୁ।
ଅଧା କଣ ଅଛି କି ଦି ଖଣ୍ଡ ଖାଇଦେବୁ।
ଆଜି ପୁରା କଂସାଏ ପଖାଳ ଖାଇଦେବୁ। ଆଜି ଆମର ଶୁଖୁଆ ଛାଡଖାଇ।
ଏଇ ତୋଠି ମାଂସ ବାଜିବ।
କାରଣ ବର୍ଷେ ଉପରେ ହେଲାଣି ଆମେ ଶୁଖୁଆ ଖାଉନୁ।
ଏଠି କାହିଁ?
ମୋ ବଡ଼ ନଣନ୍ଦ ଶୁଖୁଆ ଖାଇବାକୁ ଭାରି ଭଲ ପାଆନ୍ତି। ଶୁଖୁଆ ଯଦି ହେଇଦବ ବଡ଼ ନଣନ୍ଦ ଥବ ଘରେ।
ସେ ତା ହାତେ ପକଉଛି, କହୁଛି ମତେ ବାସିବ, ମୁଁ ଖାଇବି କାହା କତିରୁ?
ମାନେ ଆଇଁଷ ବାର ହେଲା ମାନେ ସେ କ'ଣ କରିବେ ନା, ଶୁଖୁଆ ଆଗ ନେଇ ଆସିବେ, ଧୁଆ ଧୁଇ କରି ମସଲା ବାଟି ଦେଇ ସାଙ୍ଗେ ସାଙ୍ଗେ ବନେଇଦେବେ, ବହୁତ କିରି ବନେଇଦେବେ। ପଖାଳ ନେଇ ଆସିବେ କଂସାଏ, ତାଙ୍କର ମୋର ବସି ଖାଉ।
ଦାଦା କଣ ପୋଇ ଅଛି?
ଭାରି ବଢ଼ିଆ ଲାଗେ।
ତା ଦାଦା କହୁଛି।
ଶୁଖୁଆ ବହୁତ ଭଲ ପାଆନ୍ତି।
ଆମର ଏଡି ଖଣ୍ଡେ ଥରେ କାଲି କଣ କଥା ଦାଦା କହୁଛି ବାସୁଛି, ମୋ ଦାନ୍ତରେ ହଉନି, ଭଲ ଲାଗୁଛି ଖାଇବାକୁ। କାଲି ମୁଁ ସେଇ ଆଉ ନଗେଇ ଖାଇବି ଏତିକି ଏଡି ଖଣ୍ଡେ ପୋଇ କିଏ ଦବ?
ପୋଇ ମିଳିବ ବା ଲୋକ।
ପୁରା ମସ୍ତ।
ବାହାରୁ
ଅଇଖା କହିଲେ ଏକା ପୁଳା ପୁଳା ପୋଇ ଆଣି।
ପୋଇ କଣ ମିଳିବନି?
ହଁ।
ପଖାଳରେ ଏଇ ଶୁଖୁଆ ଭଜାଟା ବଢ଼ିଆ ଲାଗିଥାଏ, ମାନେ ଏଇ ଯୋଉ ଅରୁ ଗରମ ଭାତ ଅପେକ୍ଷା।
ଆମର ବି ଏତିକି।
ଆଜି କେହି ବି ନାହାନ୍ତି ଆମ ସାଙ୍ଗରେ, ଇଚୁର ମୋର। ଇଏ ଯାଇଛନ୍ତି ମାଛ ପାଇଁ, ଆଉ ସାନ ଦିଅରଙ୍କୁ ଡାକୁଥିଲି ଖାଇବା ପାଇଁ, ସିଏ କ'ଣ କୁଆଡ଼େ ପଳେଇଛନ୍ତି। ସେଇଥିପାଇଁ ଆଙ୍କର ଇସୁର ମୋର।
ଡାଲି ଏଥର ସବୁ ପୁରାଇ ଚାଲୁ ଏରେ ଦିନୁ ଏଥିରେ ଡାଲି ସବୁ ପୁରେଇଥିଲୁ।
ତ ଚାଲନ୍ତୁ, ଆଜିର ଶୁଖୁଆ ପଖାଳ ଭିଡ଼ିଓଟି ମୁଁ ଏଇଠି ହିଁ ରଖୁଛି। ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।